ନମସ୍କାର। ମୁଁ ବିଶ୍ବରଞ୍ଜନ ଜେଠୀ, କଂଗ୍ରେସର ସାଧାରଣ କର୍ମୀ ଏବଂ ଚୌଦ୍ୱାର କଟକ ପାଇଁ କାମ କରେ।
ତ ଆମେ ଶୁଣିଲୁ ବର୍ତ୍ତମାନ ସମୟରେ ଚାଲିଛି, ଯାହା ପାଖରେ ଅଧିକା ଟଙ୍କା ତାକୁ କୁଆଡ଼େ ଟିକେଟ୍ ମିଳୁଛି। ସାର୍ଙ୍କ ପାଖରେ ବୋଧେ ପୁଳାଇ ଅଛି, ନହେଲେ କାହିଁକି ସାର୍ ନମ୍ବର ୱାନ୍ରେ ଅଛନ୍ତି? ତ ସାର୍ କ'ଣ କହିବେ, ଖାଲି ଟଙ୍କା ଦେଖିକି ଦିଆଯାଉଛି ନା କେମିତି କ'ଣ ଟିକେଟ୍ ଯେଉଁ ବଣ୍ଟନ ହେଉଛି?
ନାଇଁ, ମୁଁ ଟଙ୍କା ରାଜନୀତିରେ ବିଶ୍ୱାସ କରେ ନା। ମୁଁ ଜାଣିଛି ଲୋକଙ୍କ ପାଖରେ ଯେଉଁ ନେତୃତ୍ୱ ଲୋକଙ୍କ ପାଖରେ ଅଛନ୍ତି, ଲୋକ ତାଙ୍କୁ ହିଁ ଭୋଟ ଦେବେ।
ଯଦି ସେମିତି କଥା, ତେବେ ଆପଣଙ୍କୁ ଲାଗୁଛି ଏଇ କଟକ ଚୌଦ୍ୱାରର ଏମ୍ଏଲ୍ଏ ଅଛନ୍ତି ସୌଭିକ ବିଶ୍ୱାଳ, ରାଜନୈତିକ ମହଲରେ ମଧ୍ୟ ଟଙ୍କା ଉଡ଼ିବ, କିନ୍ତୁ କଟକ ଚୌଦ୍ୱାରରେ ଯେଉଁମାନେ ପ୍ରାର୍ଥୀ ହେବେ, ଆପଣମାନେ ଚିନ୍ତା କରିପାରୁଛନ୍ତି କେତେ ଟଙ୍କା ଏ ଜାଗାରେ ଉଡ଼ିବ? କାହିଁକିନା ଇଏ ରାଜ୍ୟର ଗୋଟେ ପ୍ରମୁଖ ଅଞ୍ଚଳ। ତ କ'ଣ କହିବେ ସୌଭିକ ବିଶ୍ୱାଳକୁ ନେଇକି? ତାଙ୍କ ସାଥିରେ ଆପଣ ଯେତେବେଳେ ପ୍ରତିଦ୍ୱନ୍ଦିତା କରିବେ, ତେବେ କ'ଣ ହେବ ଘଟଣା? ସେଠି ତ ଟଙ୍କା ନିହାତି ଉଡ଼ିବ।
ଶୁଣନ୍ତୁ, ଟଙ୍କା ସବୁ ଦଳ ଖର୍ଚ୍ଚ କରୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କ ଭଳି ଆମେ ବ୍ଲାକ୍ ମନି ରଖିନୁ ବିଜେଡ଼ି ଭଳି କି ଆମେ ବର୍ଷେ 6 ମାସ ଆଗରୁ ଟଙ୍କା ବାଣ୍ଟିବୁ, ବ୍ୟାଗ୍ ବାଣ୍ଟିବୁ ଏବଂ ସ୍କୁଲ କଲେଜରେ ନାଚ ଗାନା କରିବୁ, ଗୋଟେ ତାମସା କରିବୁ ସେଠି ଏବଂ ବିଭିନ୍ନ ଲୋକଙ୍କୁ ପିକନିକ୍ ନେବୁ। ଏ ଯାତ୍ରା ଆମର କରିବାର ନାହିଁ। ଆମେ ସାଧାରଣ ରାଜନୀତିରେ ବିଶ୍ୱାସ କରୁ। ଲୋକଙ୍କୁ କେମିତି ଘର ପାଇବେ, ଲୋକ କେମିତି ରେସନ କାର୍ଡ଼ ପାଇବେ, ଲୋକ କେମିତି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେଇ ରାଜନୀତିରେ ଆମେ ବିଶ୍ୱାସ କରୁ ଏବଂ ଆମେ ତଳ ସ୍ତରରେ ଯାଇ ଘର ଘର ବୁଲି ଲୋକଙ୍କ ସାଙ୍ଗରେ ଆମେ ସମ୍ପର୍କରେ ରହିଛୁ। ଲୋକ ଆମ ଉପରେ ଭରସା ରଖିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଛଦ୍ମ ବେଶଧାରୀ ନେତା ବୁଲୁଛନ୍ତି, ଆମେ ବିଜେଡ଼ି ବିଜେପିର ବାହାଘର କରିଥିଲୁ ଗତ ସପ୍ତାହରେ, ତାଙ୍କର ପର୍ଦ୍ଦାଫାଶ କରିଥିଲୁ। ଆଗାମୀ ଦିନରେ ଲୋକ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ।
ତ କଟକ ଚୌଦ୍ୱାରରେ ଏମ୍ଏଲ୍ଏ ହେଉଛନ୍ତି ବର୍ତ୍ତମାନର ସୌଭିକ ବିଶ୍ୱାଳ, ତେବେ ତାଙ୍କ ସହିତ ଆପଣ କିଭଳି ଭାବରେ ଲଢ଼ିବେ, ଆପଣ କ'ଣ ଭାବିଛନ୍ତି?
ଦେଖନ୍ତୁ, ସୌଭିକ ବିଶ୍ୱାଳ ଅଛନ୍ତି କି କିଏ ନେତା ଅଛନ୍ତି ମୁଁ ଜାଣେ ନା, ଏମ୍ଏଲ୍ଏ ସରକାରୀ ଦଳର। ମୁଁ ଏତିକି ଜାଣେ, ମୁଁ ଲଢ଼ୁଛି, ମୁଁ ଲଢ଼ିବି ଲୋକଙ୍କ ପାଇଁ, ମୁଁ ଲୋକଙ୍କର କାମ କରିବି। ମୋ ନିଜ ଉପରେ ଭରସା ଅଛି। ସୌଭିକ ବିଶ୍ୱାଳ ଛାଡ଼ି ପାଣ୍ଡିଆନ ମଧ୍ୟ ଆସିଲେ, ନବୀନ ପଟ୍ଟନାୟକ ଆସିଲେ ମଧ୍ୟ ମୁଁ ତାଙ୍କ ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି। ଲୋକଙ୍କ ସହିତ ମୁଁ ଅଛି। ତେଣୁକରି ମୋର ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ବିଷୟରେ ମୋର ଭାବିବାର ନାହିଁ।
ଭ୍ରଷ୍ଟାଚାର ତ ସବୁଥିରେ ଅଛି, ସବୁ ପାର୍ଟିରେ ଅଛି, କିନ୍ତୁ କେଉଁ ପାର୍ଟିରେ ଅଧିକା, କେଉଁ ପାର୍ଟିରେ କମ୍। କିନ୍ତୁ ବର୍ତ୍ତମାନ ଯଦି ଲୋକମାନଙ୍କୁ ପଚାରିବା ଯେ ଭ୍ରଷ୍ଟାଚାର କେଉଁଥିରେ ଅଧିକା, ଲୋକମାନେ କହିବେ କଂଗ୍ରେସରେ। ଯଦି କଂଗ୍ରେସରେ, ତେବେ ସାର୍ କିଭଳି ଭାବରେ ନିଜକୁ ପ୍ରାର୍ଥୀ ରୂପେ ଚିନ୍ତା କରୁଛନ୍ତି କଂଗ୍ରେସ ତରଫରୁ? ତେବେ ଲୋକମାନେ କ'ଣ ଭୋଟ ଦେବେ କଂଗ୍ରେସ ତରଫରୁ ଠିଆ ହେଲେ? ତ ସାର୍ କ'ଣ କହିବେ, ଆପଣ ଯଦି ଠିଆ ହେଉଛନ୍ତି କଂଗ୍ରେସ ତରଫରୁ କଟକ ଚୌଦ୍ୱାର ପାଇଁ, ତେବେ ଲୋକମାନଙ୍କ ମନ ଭିତରେ ଯେଉଁ କଂଗ୍ରେସକୁ ନେଇ ଭ୍ରଷ୍ଟାଚାର ଯେଉଁ ଚିନ୍ତାଧାରା ଅଛି, ତେବେ ଆପଣଙ୍କୁ ଲାଗୁଛି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଆମେ ସବୁବେଳେ ସହରର ସମସ୍ୟା ସହିତ ଜଡ଼ିତ ରହିଛୁ। ବିଗତ ବର୍ଷରେ କଂଗ୍ରେସର ଇତିହାସ, କଂଗ୍ରେସର ଅବଦାନ, କଂଗ୍ରେସର ସଂଘର୍ଷ ସାରା ଭାରତବର୍ଷ ଜାଣିଛି ଏବଂ ଚୌଦ୍ୱାର କଟକବାସୀ ଜାଣିଛନ୍ତି। ଦେଖନ୍ତୁ, କଂଗ୍ରେସ ସମୟରେ ଓଟିଏମ୍ ସ୍ଥାପନା ହେଇଥିଲା, ଆଜି ଓଟିଏମ୍ ବନ୍ଦ। ତାକୁ 25 ବର୍ଷରେ ସରକାର ରହିଲା ମଧ୍ୟ ପୁନରୁଦ୍ଧାର କରିପାରିଲେନି। 10 ବର୍ଷ ହେଲାଣି ଜାଇକା ପ୍ରୋଜେକ୍ଟ ଚାଲିଛି, ରାସ୍ତାଘାଟ ଖୋଳିକିରି ଫମ୍ପା କରିସାରିଲେଣି, ତାକୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲେନି। ବିପଦଜନିତ ଅବସ୍ଥାରେ କଟକ ସହରବାସୀ। ଏଇ ଦେଖନ୍ତୁ, ଇନଫୋସିଟି ଯେଉଁ ଭୁବନେଶ୍ୱର ଆଜି ଆପଣ ଦେଖୁଛନ୍ତି, ତାକୁ ଡେଭଲପମେଣ୍ଟ କରିବାରେ କଂଗ୍ରେସ ପ୍ରଥମ ତାର ଅବଦାନ ରହିଛି। ଇନଫୋସିଟି ପାର୍କ ସ୍ଥାପନ କରିବା, ସେଣ୍ଟ୍ରାଲ ଟୋଲ୍ ରୁମ୍ସ ସ୍ଥାପନା କରିବା ଏବଂ ଆଇଓସିଏଲ୍, ଇଣ୍ଡିଆନ୍ ଅଏଲ୍ ଯେଉଁ ପାରାଦୀପରେ ଆପଣ ଦେଖୁଛନ୍ତି, ତାହା ରାଜୀବ ଗାନ୍ଧୀଙ୍କ ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆପଣଙ୍କର ମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ସେ ସମୟରେ। ଏମ୍ସ ମଧ୍ୟ ସ୍ଥାପନା କରାଯାଇଥିଲା ସେ ସମୟରେ। ଆପଣଙ୍କର ନାଇଜର ମଧ୍ୟ ସେ ସମୟରେ ସ୍ଥାପନା କରାଯାଇଥିଲା। ଏମିତି ସେଲ୍, ହାଲ୍, ଏମିତି ବହୁ ଅନୁଷ୍ଠାନ ଅଛି ଓଡ଼ିଶାରେ, ଯେଉଁଠି ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ସେଠି ରୋଜଗାର ପାଇଛନ୍ତି। ଏବଂ ମୁଁ ଆଗାମୀ ଦିନରେ ଜିତିଲେ, ମୋ ସରକାର, କଂଗ୍ରେସ ସରକାର ଆଗାମୀ ଦିନରେ ଆସିଲେ ମୋର ପ୍ରଥମ କାମ ରହିବ ମୁଁ ଯୁବକମାନଙ୍କୁ ରୋଜଗାର ଦେବା। ପ୍ରତି ଘରେ ହାତ, ପ୍ରତି ଘରେ ରୋଜଗାର, ମୋର ଏ ନାରା ରହିବ ଆଗାମୀ ଦିନରେ।
ବିଶ୍ବରଞ୍ଜନ ବାବୁଙ୍କର କାହାକୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଇଚ୍ଛା, ମାନେ 2024 ସାଧାରଣ ନିର୍ବାଚନରେ କ'ଣ କହିବେ ସାର୍? ଆପଣଙ୍କର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଟି କିଏ, ଅତି ପ୍ରିୟ ବ୍ୟକ୍ତିଟି କିଏ, ଯିଏକି ମୁଖ୍ୟମନ୍ତ୍ରୀ ହେବା ପାଇଁକି ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କି ଯଦି ଲୋକ ପାଖରେ ନ ପାଆନ୍ତି, ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଯଦି ବର୍ଷକୁ ଥରେ, 6 ମାସକୁ ଥରେ, ମାସକୁ ଥରେ ଯଦି ଗସ୍ତ ନ କରିବେ ବିଧାୟକମାନେ, ମୁଖ୍ୟମନ୍ତ୍ରୀ ଯଦି 6 ମାସରେ, ବର୍ଷରେ ଥରେ ଗସ୍ତ ନ କରିବେ, ତାହେଲେ ସେ କି ମୁଖ୍ୟମନ୍ତ୍ରୀ, ସେ କି ବିଧାୟକ? ମୁଁ ଗୋଟାଏ ଖଣ୍ଡାୟତ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛି। ମୁଁ ଖଣ୍ଡାୟତ ଘରର ପିଲା, ମୁଁ ଓବିସି, ମୁଁ ଓବିସି ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛି। ମୁଁ ଅପିଲ କରୁଛି ସାରା ଓଡ଼ିଶାବାସୀଙ୍କୁ, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ଏକ ଖଣ୍ଡାୟତ ଯୁବ ଚେହେରାକୁ ମୁଖ୍ୟମନ୍ତ୍ରୀ ରୂପରେ ଆପଣ ଆଣନ୍ତୁ। କଂଗ୍ରେସକୁ ଆପଣ ଆଣିଲେ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଆମର ଆହ୍ୱାନ ଦେଇଛନ୍ତି, SC, ST, OBC ମାନଙ୍କୁ ନେଇକରି ଜନଗଣନା କରାଯାଉ ଏବଂ ତାଙ୍କୁ ପରସେଣ୍ଟେଜ ହିସାବରେ ତାଙ୍କୁ ନ୍ୟାୟ ଦିଆଯାଉ। ଦେଖନ୍ତୁ, ମୁଁ ମଣିଷ, ତେଣୁକରି ମୁଁ ମଣିଷ ହିସାବରେ ମଣିଷକୁ ଭଲ ପାଏ। ଏଠି କୌଣସି ଜାତି, ବର୍ଣ୍ଣ, ଧର୍ମ ଏବଂ ବାଉଣ୍ଡ୍ରିକୁ ମୁଁ ବିଶ୍ୱାସ କରେ ନା। ଭାରତବର୍ଷରେ ଯେକୌଣସି ରାଜ୍ୟର ଲୋକ ଏ ରାଜ୍ୟକୁ ଆସିକି ରହିପାରୁଛନ୍ତି, ସେ ଆଗରୁ ସମ୍ବିଧାନରେ ମଧ୍ୟ ତାକୁ ଗ୍ରହଣ କରାଯାଇଛି, ଲୋକ ରହୁଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାକୁ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଚୌଦ୍ୱାର କଟକ ଏବଂ କଟକ ବାରବାଟୀରେ, କଟକ ସହରରେ ଦେଖିବେ ଆପଣ, ନଦୀ ଚାରିପଟେ ବସ୍ତି ପ୍ରତି 6 ମାସ ବର୍ଷରେ ଗୋଟେ ଗୋଟେ ନୂଆ ନୂଆ ବସ୍ତି ଦେଖିବାକୁ ମିଳୁଛି, ନନ୍ ରେଜିଷ୍ଟର୍ଡ ବସ୍ତି। କଲେକ୍ଟର ଆଖି ବୁଜି ଦେଇଛନ୍ତି, ବିଧାୟକମାନେ ଆଖି ବୁଜି ଦେଇଛନ୍ତି। କ'ଣ ପାଇଁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, କ'ଣ ପାଇଁ ଆଖି ବୁଜୁଛନ୍ତି କଲେକ୍ଟର? କ'ଣ ପାଇଁ ବିଧାୟକମାନେ ଆଖି ବୁଜୁଛନ୍ତି? ସେଠି ଡ୍ରଗ୍ସ କାରବାର ଚାଲିଛି, ସେ ସ୍କାଣ୍ଡାଲ ଚାଲିଛି ବିଭିନ୍ନ ପ୍ରକାର। ତେଣୁକରି ତାକୁ ବନ୍ଦ କରିବା ଦାୟିତ୍ୱ କଲେକ୍ଟରଙ୍କର, ବିଧାୟକମାନଙ୍କର। ସେମାନେ ନିଜେ ସେ ବସ୍ତିକି ତିଆରି କରିଛନ୍ତି, ତାଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉଛନ୍ତି, ଭୋଟର କାର୍ଡ଼ କରେଇ ଦେଉଛନ୍ତି, ତାଙ୍କର କାଗଜପତ୍ର ବନେଇ ଦେଉଛନ୍ତି। କ'ଣ ପାଇଁ? ତାଙ୍କୁ ଭୋଟ ଦେବା ପାଇଁ ସେ ଲୋକମାନେ। ଏବଂ ଦୀର୍ଘ ଦିନ ରହିଗଲା ପରେ ସେମାନେ ଦାବି କରୁଛନ୍ତି, ଆମକୁ ପଟ୍ଟା ଇସ୍ୟୁ କରାଯାଉ, ଆମକୁ ରେସନ କାର୍ଡ଼ ଇସ୍ୟୁ କରାଯାଉ, ସବୁ କରାଯାଉ, କରୁଛନ୍ତି ସେମାନେ। ଆ ପାଇଁ ଦାୟୀ କିଏ? ଆ ପାଇଁ ବିଧାୟକ ଦାୟୀ, ସରକାର ଦାୟୀ, ଏ ପ୍ରଶାସନ ଦାୟୀ।
ଯଦି ଆପଣ ବିଧାୟକ ହେଲେ କଟକ ଚୌଦ୍ୱାରରୁ, ସେମାନଙ୍କୁ କ'ଣ ବାଂଲାଦେଶ ପଠେଇଦେବେ?
ନାଇଁ, ବାଂଲାଦେଶ ଆମେ ପଠେଇବୁ, କାହାକୁ ପଠେଇବୁ? ଯେ ବାଂଲାଦେଶରୁ ଆସିଥିବେ। ଆଉ ଯେଉଁମାନେ ଭାରତୀୟ ସେମାନଙ୍କୁ ଛାନଭିନ କରାଯିବ, ତାର ହିସାବ ରଖାଯିବ, ତାର ତଦାରଖ କରାଯିବ। ଇଏ ତ ତଦାରଖ କରୁନାହାନ୍ତି, ହିସାବ ରଖୁନାହାନ୍ତି। ଆମେ ଏ 5T bag ଏବଂ 1000 ଟଙ୍କା ଉପରେ ବିଶ୍ୱାସ କରୁନା ଏବଂ ଆମେ ଜାଣିଛୁ ସାଧାରଣ ଜନତା ନେତାଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସେମାନେ ଖାଇବେ ଗୋଟେ ଆଡ଼ୁ ଏବଂ ଦେଲାବେଳକୁ ଦେବେ ଆଉ ଗୋଟେ ଆଡ଼େ। କାରଣ ସେମାନେ ଏମାନଙ୍କ ଠାରୁ, ଟାଉଟରମାନଙ୍କ ଠାରୁ ବହୁ ବୁଝିବା ଶକ୍ତି ତାଙ୍କର ଅଛି, ତାଙ୍କର ବିଚାର କରିବାର ଶକ୍ତି ଅଛି, ତାଙ୍କର ସରକାର ଗଢ଼ିବାର ଶକ୍ତି ଅଛି। କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ଉଚିତ ସଠିକ୍ କ୍ୟାଣ୍ଡିଡେଟ୍ ଚୟନ କରିବାର କ୍ଷମତା ଅଛି। ସାଧାରଣ ଜନତା ବିପ୍ଳବର ମନୋବୃତ୍ତି ଆଣିଛନ୍ତି 2024ରେ, ପରିବର୍ତ୍ତନ ମନୋବୃତ୍ତି ଆଣିଛନ୍ତି 2024ରେ। ପରିବର୍ତ୍ତନର ସ୍ୱର ଆମକୁ ଗଳି ଗଳିରେ ଶୁଭିବାକୁ ଶୁଣିବାକୁ ମିଳୁଛି। ଗୋଟେ ଅଣ୍ଡର କରେଣ୍ଟ ପାସ୍ କରୁଛି ବର୍ତ୍ତମାନ।